ଏବେ ଚାଲିଲୁ ଆମ ଗ୍ରୁପ୍ ଗାଧେଇବା ପାଇଁ। ଗାଧେଇବା ପାଇଁ ଚାଲିଲୁ ଆଉ ସବୁ ରେଡ଼ି ହେଇଯାଇଛୁ, ପୁରା ଫୁଲ୍ ପ୍ରିପାରେସନ୍ରେ ଯାଉଛେ ଗାଧେଇବା ପାଇଁ। ମୋର ତ ଏଇଟା 8-10 ଥର ହେଇଗଲାଣି ଗାଧେଇବା। ଇଏ ଆର ହେଉଛି ନୂଆ, ସିଏ ଗାଧେଇବ। ଅକି ବହୁତ ଥର ଗାଧେଇଛି, ମାମୁଲି ଥରେ ଦୁଇଥର ଗାଧେଇଛି। ଆଉ ଥରେ ଗାଧେଇଛୁ ନା, ଥରେ ଗାଧେଇଛି, ମୋ ସାଙ୍ଗରେ ଆସିଥିଲା। ଆଉ ଚାଲନ୍ତୁ, ବହୁତ ସାରା ଏନ୍ଜୟ କରିବା। ଆପଣ ଗାଧେଇବେ ନା? ଗାଧେଇବନି? ତମକୁ ବୁଡ଼େଇବି ମୁଁ।
ପାଣି ପାଚି।
ହଁ, ତ ପାଚି ଯାଇଥିଲା, ମୁଁ ତମକୁ ବୁଡ଼େଇବି ପାଣି ଲାଷ୍ଟ ବେଳକୁ। ନା ନା, ଏଇ
ওই পারে ছিল।
ନା। ମାନେ ମୋର ପ୍ରୋଗ୍ରାମ ହେଇଥିଲା 19 ତାରିଖ ଦାର୍ଜିଲିଂ। ଦାର୍ଜିଲିଂ କ୍ୟାନସଲ୍ ହେଲା। ଭଗବାନ କହିଲେ ପୁରୀ ଆ, ସେଥିପାଇଁ ପୁରୀ ଆସିକି ପହଞ୍ଚିଲି। ଆଉ କାହିଁକିନା ଆମର ଟିକଟ କନଫର୍ମ ହିଁ ହେଲାନି। ମାମୁଲି, କିଛି ହବନି। ଏ ମୁଁ ଅଛି। ମାମୁନୁ।
ତାପରେ ମୁଁ ଯେମିତି ଏଠି ମୋ ନାଁ ଲେଖିଲି ହାର୍ଟ ବନେଇକି ଅକି ସ୍ୱୟଂଙ୍କର ମୋର, ତା ମୋ ଯାଆର ଝିଅ, ମାନେ ଏଇ ଯେଉଁ ମୋ ବଡ଼ ଝିଅ, ସିଏ ତା ମା ବାପା ବାବାର ନାଁ ଲେଖିଲା ସେଠି। ଆଉ ତାପରେ ଏଠି ଦେଖନ୍ତୁ, ସବୁ ବନଉଛନ୍ତି ବାଲି ଘର। ଆଉ ସେଠି ଲେଖା ହେଇଛି ଜୟ ଜଗନ୍ନାଥ। ଆଉ ଗୋଟେ ପଟେ କ'ଣ ଲେଖା ହେଇଛି, ଏ ପ୍ଲସ୍ କ'ଣ ଲେଖା ହେଇଛି, ଅକି ଲିକି ମିକି ଲେଖିଛି ସେଇଠି। ମୁଁ ଦେଖୁଥିଲି ଭିଡ଼ିଓ କରୁ କରୁ ଅକିକି ଦେଖିଲି ଯେ ତାଙ୍କ ଘର ଭାଙ୍ଗିଦେଲା। ତ ମୁଁ କହିଲି କି ଏଇ ଭଉଣୀ ଘର ସବୁ ଭଙ୍ଗାଯାଏ ନା କହିକି ତାକୁ କହିଲି ସବୁ ଯୋଡ଼, ସେ ଯୋଡ଼ିଲା ତାକୁ ସବୁ। ଆଉ ଏଇଠି ହେଇ ମୋ ହାର୍ଟରେ ମୋ ସ୍ୱାମୀ ଆଉ ମୋ ନାଁ। ଆଉ ତାପରେ ଆମର ସବୁ ଗାଧୁଆ ଗାଧି ବହୁତ ସମୟ ହେଇଗଲା, 2-3 ଘଣ୍ଟା ପାଖାପାଖି ଆମେ ଗାଧେଇଲୁ। ତାପରେ ଏବେ ବାହାରି ଗଲୁ ରୁମ୍କୁ। ତାପରେ ଏଠି ରୁମ୍ରେ ପହଞ୍ଚିକି ବହୁତ ଜୋର ଭୋକ ଲାଗିଥିଲା, ଆଉ ବାଲ୍ଟିଏ ଖଣ୍ଡେ ବାଲି ଦେହରୁ ଖୋଲିକି ଆମେ ଖାଇବାକୁ ଲାଗିଗଲୁ। ବହୁତ ଜୋର ଭୋକ ହେଇଥିଲା, ସେଥିପାଇଁ ଆମେ ଟିକେ ନିମକି ଖାଇଦେଲୁ ଆଉ ରେଡ଼ି ହେଇଯାଇଛୁ, କାହିଁକି ନା ଆମେ ଯିବୁ ପୁଣି ଆଉ ଥରେ ସମୁଦ୍ର ପାଖକୁ, ଟିକେ କିଣା କଟା କ'ଣ କରିବୁ, ତାପରେ ଆସିବୁ। ଆଉ ଏଠି ଝିଅ ଟିକେ ଷ୍ଟାଇଲ୍ ମାରିଦେଲା। ତାପରେ ମୁଁ କହିଲି କି ଚାଲ, ସ୍ୱୟଂ କହିଲେ ଶୀଘ୍ର ଶୀଘ୍ର ଚାଲ। ମୁଁ ଟିକେ ହଲି ହଲି ଆସି ଟିକେ ମୋବାଇଲଟା ନେଇକି ପଳେଇଲି। ଆଉ ଝିଅ ଏଠି କହୁଛି ଯେ ଚାଲ ଆମ ମେଳା ଆଜି ଯିବା। ଆଉ ତାପରେ ଚାଲନ୍ତୁ ଯିବା ମେଳା ଆଡ଼େ। ଆଉ ଟ୍ରାଫିକ୍ ବହୁତ ଜାମ୍ ଥିଲା, ବହୁତ ଜାମ୍ ଥିଲା। ଆଉ ପୁରୀ ପାଖରେ ଆମେ ବହୁତ ହଇରାଣ ହେଇଗଲୁ। ଆଉ ସ୍ୱାଇଁ ବାବୁ ଗୋଟେ ଜାଗାରେ ଗାଡ଼ି ରଖିଥିଲେ, ମାନେ ସାଇଡ଼୍ କରିକି, ତ ସେଠି ଆମର ଫାଇନ୍ ବାଜିଗଲା। ତ ସେଠୁ ଆମେ ପଳେଇ ଆସିଲୁ ଶୀଘ୍ର ଶୀଘ୍ର, କାହିଁକିନା ଆଉ କିଣିଲୁନି। ସ୍ୱାଇଁ ବାବୁ ଯାଇକି ସ୍ୱର୍ଗଦ୍ୱାର ପାର ହେଇକି ଗାଡ଼ି ରଖିଲେ, ଆଉ ଆମେ ଏଠି କିଣାକୁଟି କରୁଥିଲୁ ବହୁତ ଦୂରରେ। ତ ସେଥିପାଇଁ ଆମେ ବହୁତ ଛାନିଆ ହେଇକି ପଳେଇ ଆସିଲୁ। ଆଉ ଅକିକୁ ଫଟୋ ଉଠାଇବାକୁ କେବେ ବି କହିବୁନି, ମୁହଁ ସେପାଡ଼ିଦେଲା। ସେଇ କଥା ମୁଁ ତାକୁ କହୁଥିଲି, କାହିଁକି ତୁ ଫଟୋ ଉଠାଉନୁ? ତାପରେ ଝିଅ ବହୁତ ଖୁସି ତାର ସେ ଖେଳନା ପାଇକି। ତାପରେ ଏଇଠି ଝିଅ କହିଲେ କି ମମି, ମୋର ଗୋଟେ ଚଷମା ଦରକାର। ମାନେ ଚାରିଟା ପାଞ୍ଚଟା ଚଷମା ଅଛି, ଫିର୍ ବି କହୁଛି ମୋତେ ଚଷମା ଦିଅ ମମି। ତ ସିଏ ଗୋଟେ ଚଷମା କିଣିଲା। ଆଉ ଦେଖନ୍ତୁ, ବଢ଼ିଆ ସବୁ ଝୋଟରେ ମାନେ ସବୁ ହେଇଛି ଘୋଡ଼ା। ତ ସେଇଠାରୁ ନେଲି ମୁଁ କିଛି, ଦୁଇଟା ନେଲି। ତାପରେ ବହୁତ ହି କମ୍ ରେଟ୍ ଥିଲା ଏଠି, କମ୍ ରେଟ୍, କିନ୍ତୁ ଅଲଗା ଜାଗା ମାନଙ୍କରେ ବହୁତ ପ୍ରାଇସ୍ ଥାଏ। ତାପରେ ଏଇଠି ଅକିକି କହୁଛି, ଅକି, ତୁ କିଛି ଗୋଟେ କଥା କହୁନୁ, ହଲୁନୁ କାହିଁକି? ତୁ ପାଗଳ ଭଳିଆ ହେଉଛୁ କାହିଁକି? ଏଠି ସ୍ୱାଇଁ କହୁଛନ୍ତି ଯେ ଫାଇନ୍ ଯେଉଁ ଗାଡ଼ି ବାଲା ସାଙ୍ଗରେ ମୋର ଝଗଡ଼ା ହେଇଗଲା। ତ ତାପରେ ଏଇଠି ଆମେ ବହୁତ ଜୋର ଶୋଷ ଲାଗିଥିଲା, ସେଥିପାଇଁ ଆମେ ପଳେଇ ଆଇଲୁ ଲସି ଦୋକାନକୁ। ତ ଲସିଟା ପୁରା ପିଇ ଦେଇକି ପୁରା ଥଣ୍ଡା ହେଇଗଲୁ। ତାପରେ ଆଉ କ'ଣ, ଝିଅ ଟିକେ ପିଉଛି, ମୁଁ ଟିକେ ଭିଡ଼ିଓ କରିନେଲି। ଆଉ ତ ଚାଲନ୍ତୁ, ଲସି ପିଇକି ପୁଣି ବାହାରିବା ଆମେ ରୁମ୍କୁ। ତାପରେ କିଛି ସମୟ ବୁଲାବୁଲି ଆଉ ଟିକେ କଲୁ ସେଇଠି ପାଖାପାଖି ବୁଲିକି ଖାଇବା ପାଇଁ ଗଲୁ, ମାନେ ରାତ୍ରି ଭୋଜନ କରିବା ପାଇଁ, ମାନେ ଡିନର୍ କରିବା ପାଇଁ ଗଲୁ। ତ ସେଠି ଦେଖନ୍ତୁ, ଚିକେନ୍ ବି ଖିଆ ହେଉଛି ଆଉ ମାଛ ବି ଖିଆ ହେଉଛି। ଅକି ଖାଉଛି ଏଠି ଚିକେନ୍ ଖାଲି ଖାଉଛି ଆମ ସାନ ଝିଅ, ଆଉ ବଡ଼ ଝିଅ ଖାଉଛି ଖାଲି ଚିକେନ୍ ରୋଟି। ଆଉ ମୋର ଆଜି ଯେହେତୁ ମଙ୍ଗଳବାର, ସେଥିପାଇଁ ମୋର ପନିର ରୋଟି ଆଉ ଟିକେ ରାଇସ୍ ଖାଇବି। ଆଉ ପନିର ନା ରୁଟି ଖାଉନଥିଲି, ସରି ସରି, ମାନେ ଭାତ ଖାଇଲି ଟିକେ ଖାଲି, କାହିଁକିନା ଦୁଇ ପରେ ଯେଉଁ ଅବଢ଼ା ଖାଇଥିଲୁ ତ ପେଟ ଭରୁନଥିଲା ଠିକ୍ସେ। କାହିଁକିନା ଯାଇଥିଲୁ ଯେ ସେ କାଲିକାର ଅବଢ଼ା ଥିଲା, ଆମକୁ ଦେଲେ। ତ ଟିକେ ମାନେ କିଛି ଖାଇ ହେଲାନି, ଖାଇ ହେଲାନି ନୁହେଁ, ସବୁ ତ ଅମୃତ ସେଠି କହିବାକୁ ଗଲେ, କିନ୍ତୁ ଟିକେ ଲେଟ୍ ହେଇଥିଲା ଆଉ ଭୋକ ବି ମରିଯାଇଥିଲା, ସେଥିପାଇଁ ଖାଇ ପାରିନଥିଲୁ ଠିକ୍ସେ। ଆଉ ରାତିରେ ବି ମୁଁ ଏଠି ଖାଇଲିନି ଭଲସେ। ଆଉ ତାପରେ ଟିକେ ଛତୁ ମାଗିଲି ଖାଇବା ପାଇଁ, ଭଲ ଲାଗୁନଥିଲା ବୋଲି। ତ ରହିଲି, ବାଏ ବାଏ।